Friends, good morning YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ତଣ୍ଟି ଟିକେ ପୁଣି ଇଏ ହେଇଯାଇଛି ଖରାପ, ଆଉ ଏବେ ପୁରା ସକାଳୁ ଉଠିକି ଆସିଛି। ଆଉ ଆଖିଟା ଦେଖିଦେବେ ଆପଣମାନେ, ଟିକେ ଟିକେ ଅଛି। ଆଉ ଏବେ ଯିବା ଚାହା ବନେଇବା। ଚାହା ବନେଇଲା ପରେ ଆମେ ବାହାରିବା ପୁଣି ସମ୍ବଲପୁର, ରେଡ଼ି ହେବା। ତ ଚାଲନ୍ତୁ। ଭାତ ହେଲେ ପଛେ ଦେଇନି ଭାତ। ରାତିରେ ଆଇସ୍କ୍ରିମ୍ ଖାଇଥିଲେ। ଛି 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 ଛି, ନନ୍ଦୁଳୁ, ଛି ନନ୍ଦୁଳୁ, ଛି ଛି। ମୋବାଇଲଟା ଦେଖିକି ରହିଯାଉ। ହଁ, ଛାଡ଼ି ଗଲେ କାନ୍ଦିବ।
ମାମା, କୁଆଡ଼େ ଯାଉଛ?
ନାଇଁ, ତମେ ଆସୁନଥାଅ, ମମି ସାଙ୍ଗରେ ଆସିବ। ମମି ଆସିଲା ଆଡୁ ଆସିବ। ହଉ ହଉ ହଉ, ନାଇଁ, ଯିବ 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 ଯିବ, ମୋ ସାଙ୍ଗେ ଯିବ ଯିବ। ଚାଲ ଚାଲ। ମୁଁ ହେଲେ ଟେଡି ଧରି, ତମେ ଏଠି ଟେଡି ଧରିବ ତ। ନଟିଆ କାର୍ଡ ମଣିଷ ଅଛି, ମୁଁ ଯାଇପାରିବିନି ହେଲା, କାନ୍ଦିବ, ମୁଁ ଯାଇପାରିବିନି।
ଲିଜି, ସେପଟୁ ମୋବାଇଲ ଆଣିଦିଅ ତ, ଚାର୍ଜ ବସି।
ଚାଲ ବସ ବସ, ନଟିଆ ଦେଖିଆ, ଦାଦା ଆଇଲେ ଯିବା। ମୁଁ ଯାଇପାରିବିନି ଯେମିତି ହେଲେ।
ହେଲେ କୁଆଡ଼େ ଯିବ? ଦେଲି ପରା, ଖୁଆଇଲି।
ସେକୁ ଆଉ ମୁଣ୍ଡଟା ଟିକେ ସେକି ଦଉ, ଆଉ ଟିକେ ହେଇଯିବ ତାର।
ମାମା, କୁଆଡ଼େ ଯାଉଛ ତମେ? କୋଉ ଗାଁ ଯିବ? ଆଇ ଘରୁ ଗାଁ।
ଆଉ ମମି ଯିବେନି ହବ ନା? ମମି ଯିବେନି, ତୁ ରହୁନା। ମମି ଯିବେନି ତେ ତୁ ରହିବୁ ନା? କାନ୍ଦୁନୁ ନା ମମି ଯିବେ ବୋଲି ରେ? ହଁ, ମମି ଯିବେ ବୋଲି କାନ୍ଦିଲେ ମୁଁ ଆଉ ଆଣିପାରିବିନି। କାନ୍ଦିବୁନି ତ? ଝାଡୁଟା ନେଲେ ସେଠୁ ଛାଡ଼ି ଦେଇକି ହିଁ ପଳେଇ ଆଣ, ମୁଁ କାଢିଦେବି।
ଏଇଟା ପରା।
ଚାଚୁ ଅଛନ୍ତି ପରା, ଡାକିଲ। ତମ ବେଗଟା ହେଲେ ଦେଇଦିଅ, ରଖିଦେବେ।
ଭାଇକି କହିଲିନି।
ଖାଲି ସେ ନେଲପଲିସଟା ଲଗେଇଛି, ସେଇଟା ରଖିଦେଲି। ଲଗେଇ ଲଗାଅ। ହଁ, ହଉ। ଏମିତି କଣ ଲାଗିଲା? ପାଉଡରଟା ବାହାର ରହିଲା। ଏ କଲରଟା କଣ ଦେଖିବା ମା?
ଆଜି ସନ୍ଧ୍ୟାରେ ହାପି ବାର୍ଥଡେ ଅଛି ଲୋ। ଆଜି ସନ୍ଧ୍ୟାରେ ହାପି ବାର୍ଥଡେ ଅଛି।
ଆଦି ଭାଇର।
ଆଦି ଭାଇର। ଚକୋଲେଟ୍ ଧରିକି ଯିବୁ, ଖାଲି ହାତରେ ଯିବୁନି ହେଲା।
ଚକୋଲେଟ୍ ଦେଇଦେବୁ, ଚକୋଲେଟ୍ ଦେଇଦେବୁ ତାକୁ ଦେବା ପାଇଁ। ତା ପାଇଁ କଣ ଦେଇଛନ୍ତି?
ଚକୋଲେଟ୍ ପ୍ୟାକେଟ୍ ଦେଇଦେବୁ ସେଲିବ୍ରେସନ।
ଓହୋ, ଦେଇଦେବୁ। ନାଇଁ ନାଇଁ, ତୁ ଦେଖେ କଣ କମେଣ୍ଟ ଦେଖିଲୁ। ତୁ ଥା, ତୁ ଆସେ ନା। ଦାଦା କହିଲା ମୁଁ ଯିବି। ମୁଁ ଯିବି। ଦେ ଦେ, ସେଟା କାଇଁ? ବସ ବସ, ନାଟକ କମେଣ୍ଟ ଦେଖୁ, ବସ ବସ। କାନ୍ଦିଲେ ମୁଁ ଯାଇପାରିବିନି ସେଠି। ଯାଉନି ନେଟ୍ ଦେଖୁନୁ। ହଁ, ସାର୍ ସାର୍ ଗଲେ ଆଇବ। ବାହାରେ ଟିକେ ଦେଖିକି ଆସିବ। ଆଇଲା, ହଁ। ଆସେ ପଳା। ହଁ, ଆସିବ ଆସିବ, ଟିକେ ଟିକେ। ହୁଁ, ପଳେଇ। ହଁ, ଏଟା କଣ ଲଗେଇଛି ଦେଖ, କାଉ କାଉ। ତା ସାନ ମାମାଟା ସୋଫା ଉପରେ ବସି ଦେଖୁ। ଚାଲ ଚାଲ, ସେପଟେ ସୋଫା ଉପରେ ବସି ଦେଖୁ। ଝିଅ, ଏଇଠି ବସି ଦେଖିବ କି? ସୋଫା ଉପରେ, ସେପଟେ ସୋଫା ଉପରେ ବସି ଦେଖିବ। ଏଇ ତଳେ। ହଉ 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 ହଉ, ଦେଖ। ନାଇଁ, ପଳେଇବେନି, ମୁଁ କଣ ନେଇଯିବି ତତେ ଛାଡ଼ିକି? ହଁ, ତମକୁ ନେଇକି ଯିବି ବା। ଚାଲ, ସେପଟେ ସୋଫା ଉପରେ ବସ, ଯାଅ। ହଁ, ଆଉଛି, ଚାଲ। ଟେଡି, ହଁ, ମମି ଆଣ, ଟେଡି ଆଣ। ହଁ, ମୁଁ ଆଣି ଦଉଛି ଟେଡି। ବସ ବସ। ହଁ, ଏଇ ବସ। ହଁ, ସାଇଡରେ ବସି ଦେଖ। ସିଏ ପଳେଇଲା ମୋ ହାତରେ। ଶିଖିଦେବି ହେଲା। ଦେଖିଲେ, ଚଷମା ମେନ୍ ଜିନିଷଟା ଛାଡ଼ି ଦଉଥିଲି। ତମେ କୁଆଡ଼େ ବାହାର କରୁନ ଜିନିଷ। ହଁ।
କୁଆଡ଼େ?
ସନ୍ଧ୍ୟାରେ ଆଦି ଭାଇର ହାପି ବାର୍ଥଡେ, ଚକୋଲେଟ୍ ଗୋଟେ ଧରିକି ଯିବ, ଖାଲି ହାତରେ ଯିବନି, ହେଲା? ଏଇ ଶୁଣ, ଆଦି ଭାଇର ହାପି ବାର୍ଥଡେ ଆଜି। ଲାଗି ଲାଗି। କଣ ସରିଲେ କି? ଦେଖିଲେ ରୁମଟା? ଚାର୍ଜର ପଳାଇବ ରୁମ୍। ଆସିଲେ
ହେଲା ହେଲା, ବୁଢ଼ୀ ହେଇଥା, ବୁଢ଼ୀ ହେଇଥା।
ପାଣି ମାଛ ବି ଥୋଇଦେଲି।
ସୋ ଫାଇନାଲି ଆମେ ଘରୁ ବାହାରି ଗଲୁ। ଆଉ ପିହୁକୁ ତ ଦେଖୁଛନ୍ତି କେମିତି ଠକିକି ଆସିଲୁ, ତାକୁ ଫୋନ୍ ଦେଇକି ବାହାରିଲୁ। କିନ୍ତୁ ସିଏ ଯଦି ୱାନ୍ସ କାନ୍ଦିବା ଷ୍ଟାର୍ଟ କଲା ନା, ମୁଁ ଆଉ ରହିପାରିବିନି। ତା କାନ୍ଦ ଦେଖିକି ମୁଁ ଘରୁ ବାହାରି ପାରିବିନି। ସୋ ଫାଇନାଲି ବାହାରି ଗଲୁ। ଆଉ ତ ଏବେ ଆମେ ଯିବୁ ମାମୁଁ ଶ୍ୱଶୁରଙ୍କ ଘରକୁ। ତ ସେଇଠି ବରଗଡ଼, ତ ସେଇଠି ଦେଇକି ଆମେ ଘରକୁ ବାହାରିବୁ। ଏମାନଙ୍କର ଚାଲିଛି ଘରେ ପହଞ୍ଚିଲା ବେଳେ ପୁରା ଖାଇବା, ପଖାଳ ଖାଇବା ଚାଲିଛି। ଇଏ ହେଉଛନ୍ତି ସାନ ଯା, ସେ ଯାଇନଥିଲେ। ଆଉ ଜଣେ ବି ଅଛନ୍ତି ଯା, କିନ୍ତୁ ସିଏ ନାହାନ୍ତି, ସେ ତାଙ୍କ ଗାଁକୁ ଯାଇଛନ୍ତି, ତ ଦେଖା ହେଇପାରିଲାନି। ଆଉ ଏଇଠି ପୁରା ମିଶିକି, ଆଉ ଏଇଟା ହିଁ ହେଉଛି ଫାଇଦା ଜଏଣ୍ଟ ଫ୍ୟାମିଲିର।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସି 4ଟା ହେଲାଣି ଆଉ ଆମେ ଚାଲିଛି ହିଁ, ଆମେ ଚାଲୁଛୁ। ଆଉ ମୁଁ ପୁରା ଶୋଇ ପଡ଼ିଥିଲି, ପୁସ୍ କରିକି ଶୋଇ ପଡ଼ିଥିଲି ନା। ଗଲାଠୁ ନା ଶୋଇବାଟା ଜମା ବି ହେଇନଥିଲା। ସବୁବେଳେ ଗୋଟେ ଗୋଟେ 2ଟା ହିଁ ବାଜୁଥିଲା। ଆଉ ଜଷ୍ଟ ଏବେ ହିଁ ଉଠିଛି, ଗାଡ଼ି ରଖିଲା ମୋର ନିଦ ଭାଙ୍ଗିଲା। ଆଉ ଆଖିଟା ପେନ୍ ହେଉଛି ବି, ଶୋଇଥିବ ଉଠିବ କହିଲେ ତ ବେଶୀ ହିଁ ପେନ୍ ହେଉଛି, ଏମିତି ଖୋଲି ହେଉନି। ଚାଲନ୍ତୁ ଯିବା, ଯାହା ହବ ହବ। ସୋ ଆଜି ଲାଗୁଛି ଯେମିତି 9ଟା 10ଟା ହେଇଯିବ ପହଞ୍ଚିଲା ବେଳେ। ଆଉ ଏମିତି ନିଦ ମୋତେ ବହୁତ ଜୋର ନିଦ ହେଇଥିଲା।
ସୋ ଏଇଠି ମୁଁ ବ୍ଲାକ୍ ଚଷମା ପିନ୍ଧିକି ବସିଛି, କାହିଁକି ନା ଶୋଇକି ଉଠିଲା ପରେ ନା ଖରାଟା ଯେମିତି ଆଖିରେ ପଡ଼ିଲା, ବହୁତ ଜୋର ପେନ୍ ହେଲା ଆଉ ଜମା ଚାହିଁ ହେଲାନି। ଚଷମା ପିନ୍ଧିକି ବସିଲାରୁ ହିଁ ବାହାରକୁ ମୁଁ ଚାହିଁପାରିଲି। ମୋତେ ଲାଗୁଛି ମୋ ଆଖିଟା ଯିବ ଆଉ ମୁଁ ଅନ୍ଧ ହେଇଯିବି, ମାନେ ଯେଉଁ 40 ହେଇଯିବ ମୋତେ।
ସୋ ରାସ୍ତାରେ ରହିଗଲୁ ଟିକେ, 5:30 ହେଲାଣି। ଆଉ ମାନେ ମୋତେ ଏମିତି ଲାଗୁଛି ଯେମିତି କିଛି ନିଶା ହେଇଯାଇଛି, ଖାଲି ନିଦ ହିଁ ଆସୁଛି, ଆଖି ଖୋଲୁନି ଜମା। ସବୁ ଆସିଗଲୁ, ଚାହା ଆସିଗଲା ମୋର। ଏଠି ଅଛି ଚାହା ଆଉ ଏଠି ଗରମ ଗରମ ପକୋଡ଼ି ନେଇ ସାମ୍ନାରେ ହିଁ ଛଣା ହେଉଛି, ତ ପୁରା ଗରମ ଅଛି। ଚାହା ସହିତ ପକୋଡ଼ି ଖାଇବା ଆଜି। ଚାଲନ୍ତୁ, ଗୋଟେ ଫୋନ୍ଟା ରଖିବା ପାଇଁ ନା କିଛି ଗୋଟେ ନାହିଁ ଏ କାରରେ, ଥୋଇ ହେଉନି ଜମା ବି, ଏମିତି ଧରିକି ହିଁ ଧରିକି। ଓହୋ ମମି ଲୋ, କେଡ଼ିକି ଚାଟେ, ବାପରେ! ମାନେ ମୁଁ ଏତେ ଛୋଟିଆଟେ ଫାର୍ଷ୍ଟ ଟାଇମ୍ ଦେଖିଲି। ଆକ୍ଚୁଆଲି ଚାଟା ଯଦି ଭଲ ହେଇନଥାଏ ନା, ତ ଭଲ ଲାଗେନି। ମାନେ କ'ଣ ହେଇଛି କେଜାଣି, ଆଖି ପେନ୍ ପାଇଁ କି କ'ଣ। ଆଉ ବାକି ଗଲାଠୁ ପୁରା ନିଦ ହେଇନଥିଲା। ଗଲାଠୁ ତ ନୁହଁ, ଏଇଠୁ ହିଁ ସେଇ ଫଙ୍କସନ୍ ଆଟେଣ୍ଡ କରିକି ଭଲସେ ଶୋଇନଥିଲୁ। ସେଇଠି ଗଲା ପରେ ବି ସେମିତି। ତ ଏତେ ନିଦ ଆସୁଛି ଆଜି। Hi friends, good evening. So ଆସିଗଲୁ ଘରକୁ ଫାଇନାଲି। ଆଉ ଏଠି ଦିନେ ସେଠି ଦିନେ ଲାଗିଛି, ମାନେ କେମିତି ଗୋଟେ ଦିନରେ କେଉଁ କେଉଁ ଜାଗାରେ ହେଇକି ଆସୁଛନ୍ତି ଦେଖନ୍ତୁ, କେତେବେଳେ କେଉଁଠି ରହୁଛନ୍ତି। ତ ଆସି ତ ଗଲି, ଏବେ ଜଷ୍ଟ ପହଞ୍ଚିଲି ହିଁ। ଆଉ ଦେଖିବା ଘର ଆକ୍ଚୁଆଲି 3-4 ଦିନ ଆକା, କିନ୍ତୁ ଏତେ ବି ଧୂଳି ହେଇନି, ଠିକ୍ ଅଛି। ସବୁ ମୁଁ କବାଟ ସାଇଡ଼୍ରେ ନା ସବୁ କପଡ଼ା ଦେଇ ଦେଇକି ପଳେଇଥିଲି। ଆଉ ଏବେ ଧୂଳି ଯାହା ବି ହେଇଛି, କିନ୍ତୁ ଅଳେଇ ଦେଲେ ଚାଲିବ। ଯାହା କିଛି କରିବି ସକାଳୁ ହିଁ କରିବି। ଆଉ ଏବେ 8ଟା ହେଲାଣି ଅଛି। ଆଜି ଏବେ ଆଉ କିଛି ରୋଷେଇ କରିବିନି ନା। ସେଇଠି ଚାହା ପକୁଡ଼ି ଖାଇଥିଲି, ତ ମୋର ଆଉ କିଛି ଖାଇବାର ନାହିଁ। ସେ ଯଦି ଖାଇବେ ତ ଛାଡ଼ି ଦେଇକି ପୁଣି ବାହାରକୁ ପଳେଇଲେଣି, ତାଙ୍କର କାମ ଅଛି ବୋଲି। ତ ବାହାରେ ସେ ଖାଇଦେବେ। ଆଉ କ'ଣ କହିବି? ସୋ ବହୁତ ସାରା ଭିଡ଼ିଓ ଗୁଡ଼ା ସବୁ ପେଣ୍ଡିଂ ହେଇକି ଅଛି। ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଭିଡ଼ିଓ ବନେଇ ବନେଇ ଚାଲିଛି, କିନ୍ତୁ ଅପଲୋଡ଼ ହେଇପାରୁନି। କାଲିଠୁ ପୁରା କଣ୍ଟିନ୍ୟୁ ରହିବ ଭିଡ଼ିଓ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ଦିନଟା କେମିତି। ଆଜି ଆପଣମାନେ ତ ଦେଖିଲେ ଆଜିର ଦିନଟା କେମିତି କ'ଣ ଗଲା ମୋର। ଭଲ ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି ବୁଲିଲୁ, କିନ୍ତୁ ମେନ୍ ଜିନିଷ ହେଲା ଟାଇମ୍ ହେଇପାରିଲାନି। ମାନେ କାହା ସହିତ ବସିକି ଗପିବା କି କ'ଣ କରିବା, ଏଇ ଜିନିଷଟା ହେଇପାରିଲାନି। କାମ ଆଉ ବ୍ୟସ୍ତତା ଭିତରେ ନା ଏତେ ମାନେ ହଡ଼ବଡ଼ି ହଡ଼ବଡ଼ି ହଡ଼ବଡ଼ି, କେତେବେଳେ ଫ୍ରି ବି ହେଇପାରୁନଥିଲି। ଦେଖୁଥିବେ ତ ମୁଁ ଭଲସେ ଭିଡ଼ିଓ ବି ବନେଇନି। ମାନେ ରୋଷେଇ କର, ଏଇଟା ଦିଅ, ସେଇଟା ନିଅ, ଏମିତି କଲାବେଳେ ଆଉ ଜମା ବି ବସିକି କାହା ସହିତ ଫୁର୍ସତରେ, ସ୍ପେଶାଲ ମାମା ସହିତ ତ ଜମା ବି କଥାବାର୍ତ୍ତା ହେଇନି, ଜମା ବି ନାହିଁ। ମାମା ସହିତ ବସିକି ଟିକେ ଗପିବା ହେଇ ହିଁ ପାରିନି। ଆଉ କ'ଣ କରିବା, ଟାଇମ୍ ନଥିଲା। ସତ କହିବାକୁ ଗଲେ ଜମାରୁ ବି ଟାଇମ୍ ହେଇନି ଆମକୁ। ସକାଳୁ ସନ୍ଧ୍ୟା ଇଏ ଉଠ ତ କାମରେ ହିଁ ଲାଗିବାକୁ ପଡ଼ୁଥିଲା। କିନ୍ତୁ କମ୍ ଲୋକ ଥିଲେ ଗୋଟେ କଥା, ଏତେ ଗହଳି ଥିଲେ ନା ତାକୁ ଧରିକି ଆରେଞ୍ଜ କରିବାକୁ ପଡ଼ୁଥିଲା। ତ କିଛି ନାହିଁ, କଥାବାର୍ତ୍ତା ନହେଲେ ନାହିଁ, ଦେଖା ହେଲା ସମସ୍ତଙ୍କ ସହିତ, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଯାହା ଭାବିଥିଲି ଯେମିତି ସବୁ କିଛି ସବୁ ଭଲରେ ହେଇଗଲା। ଆଉ ମୁଁ ବି ମାନେ ଫାର୍ଷ୍ଟ ଟାଇମ୍ ଯାଇକି ଆଉ ଆସିଛି, ଏଇଟା ମୋର ପ୍ରଥମ ଥର। ମୁଁ ଯେଉଁଥର ଗଲେ ବି ମାସେ 2 ମାସ ରହିବାଟା ପକ୍କା, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଗୋଟେ 2 ଇୟର୍ ଭିତରେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଯାଇକି 3 ଦିନରେ ପଳେଇ ଆସିଛି। ମୋତେ ବି ଲାଗୁନି, ଏବେ ମୋତେ ଘରକୁ ଆସିଲା ଲାଗୁଛି ମୁଁ ଯାଇ ହିଁ ନଥିଲି, ଏମିତି ଫିଲ୍ ହେଉଛି। ଆଉ ରାସ୍ତା ସାରା ତ ମୋତେ ଜଣା ହିଁ ପଡ଼ୁନଥିଲା ମୁଁ ଆସିଲି ବୋଲି। ମୁଁ ଶୋଇଛି, ପୁରା ଶୋଇଛି। ଏମିତି ମୁଁ କେବେ ବି ଗାଡ଼ିରେ ଇଏରେ ମୋତେ ନିଦ ହୁଏନି, ମୁଁ କହିଛି ଆପଣମାନଙ୍କୁ, ଏତେ ମୁଁ ଶୁଏନି, କିନ୍ତୁ ଆଜି ପୁରା ଶୋଇଛି, ମୋତେ ଜଣା ହିଁ ପଡ଼ିଲାନି କିଛି। ଆଉ କ'ଣ କହିବି, ପୁଣି ଭଉଣୀ ଏକା ରହିଗଲେ ସେଇଠି। ଝିଅ ତ କାନ୍ଦିଛି, ପ୍ରବଳ କାନ୍ଦିଲା। ମାନେ ମୁଁ ଆସିଲା ପରେ ଫୋନ୍ଟା ଦେଇ ଦେଇକି ପଳେଇ ଆସିଲି, ସେ ରହିଗଲା ତାର ଫୋନ୍ ବାୟାରେ, କିନ୍ତୁ ତାର ଗୋଟେ ଆମେ ଆସିଛୁ ହିଁ, ତାର 10-15 ମିନିଟ୍ ପରେ ମନେ ପଡ଼ିଗଲା ପୁଣି, ତ ବହୁତ କାନ୍ଦିଲା ଯିବି ଯିବି କହିକି। କ'ଣ କରିବା ଆଉ, ଛୋଟ ଛୁଆଟା। ମାନେ ମୋର ନା 100% ଇଚ୍ଛା ତାକୁ ନେଇକି ଆସିବା ପାଇଁ, କିନ୍ତୁ ଏତେ ଛୋଟଟା ନା ରହିବନି ଜମା ବି। ଘରୁ ବାହାରିକି ପଳେଇ ଆସିବ, ଏତେ ସମୟ ଗାଡ଼ିରେ ଆସିଲା ବେଳେ ନା ସେଇଠି ହିଁ ହଇରାଣ କରିଦେବ, ଆଉ ଆସିବନି ଜମା, କାନ୍ଦିବ। କାହିଁକିନା ଆମେ ଯେତେବେଳେ ବାହାରକୁ କୁଆଡ଼େ ବୁଲିବାକୁ ଯାଉଛୁ ନା, ଗାଡ଼ିରେ ବସିବାକୁ ବହୁତ ମାନେ ଖୁସି ହେଉଛି, କିନ୍ତୁ ଟିକେ ସମୟ ବସିଲା ପରେ ଘରକୁ ପଳେଇବା, ଘରକୁ ପଳେଇବା ଏମିତି ହେବ। ସେ ପୁରା ବୋର୍ ହୋଇଯାଏ ଗାଡ଼ି ଭିତରେ। ସିଏ ଏମିତି ଗୋଟେ ଜାଗାରେ ବସିକି ରହିବା ଝିଅ ନାହିଁ। ତ ଘରକୁ ଆସିଲା ପରେ ଫ୍ରି ହେଇଯାଏ, କିନ୍ତୁ ଗାଡ଼ିରେ ଯେତିକି ସମୟ ରହିବ ନା, ଜମା ବି ସେ ରହିବନି, ଏତେ ବିରକ୍ତ ହେଇଯାଏ ସେ ପୁରା। ତ ମୁଁ ଜାଣିଛି ସେ କେମିତି ତ ରହିବନି ହିଁ ଛାଡ଼ିକି ଏବେ, ସେଥିପାଇଁ ହିଁ ଆଣୁନି ତାକୁ। ଆଉ ନହେଲେ ମୋତେ ତ ତାକୁ ମୋ ପାଖରେ ରଖିବା ପାଇଁ ବହୁତ ହିଁ ଇଚ୍ଛା। ଦେଖାଯାଉ, ଆଉ ଟିକେ ବଡ଼ ହେଇଗଲେ ଯଦି ରହିବ ତ। ଆଉ ସୋ ଆଖିଟା ତ ସେମିତି ହିଁ ଚାଲିଛି, ଆପଣମାନଙ୍କୁ ଜଣାପଡ଼ୁଥିବ ଟିକେ ଏଇ ସାଇଡ଼ଟା ଫୁଲିକି ହିଁ ଅଛି, ଛୋଟ ବଡ଼ ଏମିତି ହେଇକି। ଦେଖାଯାଉ ଭଲ ହେବ କି ନା। ଆଜି ଜମା ଖରାକୁ ଚାହିଁ ହେଲାନି, ସବୁ ସନଗ୍ଲାସ୍ ପିନ୍ଧିକି ହିଁ ବସିକି ରହିଲି ମୁଁ। ଖରାକୁ ଚାହିଁଲେ ନା ବହୁତ ପେନ୍ ହେଲା ପୁରା, ଆଖି ଖୋଲିଲାନି, ଏମିତି ହିଁ ହେଇଯାଉଥିଲା। ଆଉ ଦେଖିବା, ଡ୍ରପ୍ ଦେଇଛନ୍ତି, ଆଉ କିଛି ମେଡ଼ିସିନ ନାହିଁ, ଡ୍ରପ୍ ହିଁ ଦେଇଛନ୍ତି, ପକଉଛି ତ ଯଦି ଭଲ ନହେଲା ତାହେଲେ ହିଁ ଡକ୍ଟରକୁ ଦେଖିବା। ଆକ୍ଚୁଆଲି ଏଇ ପାଖରେ ନା ମୋର ଏଇଠି ହିଁ ବାଜି ଯାଇଛି, ତ ସେଇ ଜାଗାଟା ପୁରା ଲାଲ ହେଇକି ମାନେ ଦାଗ ହେଇଯାଇଛି ପୁରା। ସାଙ୍ଗେ ସେଇଦିନ ହିଁ ତ ଦେଖିଲେ କେମିତି ଫୁଲିକି ଥିଲା, ପୁରା ଟେରି ହେଇଯାଇଥିଲି ମୁଁ, ଏମିତି ହେଇକି ଥିଲା ମୁହଁଟା। ଆଉ ବର୍ଥଡେର ଯେଉଁ ଗୋଟେ ବି ଫଟୋ ଏମିତି ବେକାର ଦେଖାଯାଉଛି, ସବୁ ଫଟୋ ବେକାର ଦେଖାଯାଉଛି। କିନ୍ତୁ କାହା ସମସ୍ତଙ୍କୁ କହିଲି ମୋ ଫଟୋ ଡିଲିଟ୍ କର, କେହି ବି କରୁନାହାନ୍ତି, ରଖିଛନ୍ତି। ଗୋଟେ ଅକୱାର୍ଡ଼ ମାନେ ଲାଗୁଛି ଗୋଟେ। ଦେଖିବା, ଭଲ ହେଇଯିବ ଲାଗୁଛି। ଭଲ ଯଦି ନହେଲା ତାହେଲେ ଯିବା ଡକ୍ଟରଙ୍କୁ ଦେଖେଇକି ଆସିବା। ସେଦିନ ଯାଇଥିଲି, ଆକ୍ଚୁଆଲି ମୁଁ ମେଡ଼ିକାଲ ଯାଇଥିଲି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲି, କାହିଁକିନା ଏତେ ପେନ୍ ହେଲା ନା ଜମା ବି ସମ୍ଭାଳି ହେଲାନି। ସେଇଠି ମେଡ଼ିକାଲକୁ ଗଲି, ସେଇଠି ଡକ୍ଟର ଚେକ୍ କଲେ ଆଉ ସେଇଟା ଟିକେ କ୍ଲିନ୍ କରିଦେଲେ। ସେ ଗୋଟେ କ'ଣ ଗୋଟେ ପାଣିରେ କ୍ଲିନ୍ କରିଦେଇକି ମେଡ଼ିସିନ ଦେଇଥିଲେ, ସେ ଡ୍ରପ୍ଟା ହିଁ ପକାଅ କହିଲେ। ବାଜିଯାଇଛି, ବହୁତ ଜୋରେ ବାଜିଯାଇଛି ଆକ୍ଚୁଆଲି। ବାପରେ, ମାନେ ଏତେ ପେନ୍ ଜମା ବି ମୁଁ ସହିପାରୁନଥିଲି। ଲାଗୁଥିଲା ଯେମିତି କାହାକୁ ମାରି ପକେଇବି, ମାନେ ମାରି ପକେଇବି ବୋଲି ଲାଗୁଥିଲା, ଏମିତି ହେଉଥିଲା। ତ ସେତେ କଷ୍ଟରେ ବି ସବୁ କରିବାକୁ ପଡ଼ୁଥିଲା। ଆଉ ମେନ୍ କଷ୍ଟ ଲାଗିଲା କି ଚାଲ, ଏତେ ଖୁସି, ଏତେ ଏକ୍ସାଇଟେଡ଼ ମୁଁ ଥିଲି, କିନ୍ତୁ ଲାଗୁଛି ସେୟା ହିଁ ନଜର ଲାଗିଗଲା। ଏତେ ଯେଉଁ ଖୁସି ଥିଲି ନା, ସେଇଟା ହିଁ ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲା। ଯେତେବେଳେ ଷ୍ଟାର୍ଟିଂରେ ନା ଦୁଇ ତିନିଟା ଫୁଙ୍କିଛି ମୁଁ, ସେତେବେଳେ ଭିଡ଼ିଓ ବି ବନଉନଥିଲି, ତିନିଟା ଫୁଙ୍କିଛି, ସେଇଟା ହିଁ ତ ମୁଁ କହୁଥିଲି। ତାପରେ ଯେତେବେଳେ ଏଇଟାକୁ, ଏଇଟା ଥାର୍ଡ଼ଟା ବୋଧେ, ତିନି ଚାରିଟା ପରେ ଏଇଟାକୁ ଫୁଙ୍କିବାକୁ ଆସିଲି ଯେତେବେଳେ ଫାଟିଗଲା। ଆପଣମାନେ ଭିଡ଼ିଓରେ ତ ଦେଖିଛନ୍ତି ହିଁ, ବହୁତ ଜୋରରେ ଫାଟିଛି ଆଉ ମାଡ଼ ବି ହେଲା। ସେଇଠି ସମସ୍ତେ ଇଗ୍ନୋର କରିଦେଲେ, ନାଇଁ କିଛି ନାହିଁ, ହାଲକା ଟିକେ ବାଜିଥିବ। କିଏ ବି ଭାବୁନଥିଲେ, ହଁ କିଛି ନାହିଁ କିଛି ନାହିଁ ହିଁ କହୁଥିଲେ। କିନ୍ତୁ ମୁଁ ବି ଭାବୁଥିଲି ହଁ ମାନେ ଜଷ୍ଟ ଫାଟିଲା ତ କାଟୁଛି। କିନ୍ତୁ ତାପରେ ପରେ ତ ବଢ଼ିଲା, ଏମିତି ବଢ଼ିଲା ପେନ୍ଟା, ଆଉ ଏଇ ସାଇଡ଼୍ ପୁରା ଧରିଦେଲା, ମାନେ ପଛପଟ ଏଇ ଗାଲ ଫାଲ ସବୁ ଗୁଡ଼ା ଖାଲି ପେନ୍ ହେଲା। ବା ଜମା ବି ସହି ହେଲାନି। କିନ୍ତୁ ସେମିତି ହେଇଥିଲା ବି, ଭିଡ଼ିଓ ମୋର ବନେଇଛନ୍ତି ନାଇଁ ଆଖି ଭିତରେ ମୁଁ ଜାଣିନି, କିନ୍ତୁ ହେଇଯାଇଥିଲା, ପୁରା ଦାଗ ହେଇଯାଇଥିଲା ଏଇ ସାଇଡ଼୍ ଏଇଠି। ଆଉ ତ ଫୁଲି ତ ଯାଇଥିଲା, ଆପଣମାନେ ଦେଖିଛନ୍ତି କେମିତି ଫୁଲିଥିଲା। କାହିଁକିନା ନର୍ମାଲ୍ ଟିକେ ବାଜିଲେ ଏମିତି କେବେ ବି ହେବନି। ଆଖି ଯାଇକି ଭିତରକୁ ବାଜିଗଲା ଡାଇରେକ୍ଟ। କେମିତି ବାଜିଲା, କ'ଣ ହେଲା, ହଠାତ୍ ମୁଁ ତ ଫୁଙ୍କୁଛି, ଫାଟିଗଲା। ଆଉ ସମସ୍ତେ ମୋତେ ହିଁ ଦୋଷ ଦେଲେ, କାହିଁ ଗଲୁ କାହିଁ ଗଲୁ, ଏପଟେ ତ କାମ କରୁଥିଲୁ, ସେଇ କରୁଥିଲୁ, ଏତେ ସମୟ ଏପଟର କାମ କରି କରି ରହିଲୁ, ନ ଗଲେ ହେଇନଥାନ୍ତା କି, ନ ଗଲେ ହେଇନଥାନ୍ତା। ଆରେ କ'ଣ କରିବା, ଯାହା ହେବାର ଥିବ ହବ ହିଁ, ଆଉ ସେଇଟା ଭଗବାନଙ୍କର ଇଚ୍ଛା। ଚାଲ, ଯାହା ବି ହେଲା ସବୁ ଭଲରେ ହେଇଗଲା ଆଉ ବହୁତ ଖୁସି ଲାଗିଲା ମୋତେ, ଆଉ ଆପଣମାନେ ବି ଏନ୍ଜୟ କରିଥିବେ ନିଶ୍ଚୟ। ହଁ, ଚାଲନ୍ତୁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା ଆଉ ମିଶିକି ଏନ୍ଜୟ କରିବା। ତ ଚାଲନ୍ତୁ ରହୁଛି, bye bye, good night and take care. ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। Bye bye.